ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ପାଇଁକା ନୂଆପଡ଼ାରେ ରାଜନୀତି ସରଗରମ। ବିଜେଡ଼ି କଂଗ୍ରେସ ଘେରିଲେଣି ବିଜେପିକୁ, ଲୋକମାନଙ୍କୁ ଉସ୍କଉଛନ୍ତି। ସରକାର କରିଥିଲେ ସଂକଳ୍ପ ପତ୍ରରେ 3000 ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି ଧୋକାବାଜ ସରକାର। ଏପଟେ କ'ଣ ରହିଛି ମାନ୍ୟବର ଆଇନ ମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି ଭତ୍ତା ବାବଦରେ, କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର କଥା, କେବେ ମିଳିବ 3000 ଟଙ୍କା? ପାଖେଇ ଗଲେଣି ନୂଆପଡ଼ା ଉପନିର୍ବାଚନ। ତେଣୁ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସେନି, ନିଶ୍ଚିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ବିଜେପି ସରକାରଙ୍କର ମେଗା ପ୍ରୋଜେକ୍ଟ। ଯେତେବେଳେ ସରକାରକୁ ଆସିଥିଲେ, ସଂକଳ୍ପ ପତ୍ରରେ କହିଥିଲେ ଆମେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 50,000 ଟଙ୍କା ଦେବୁ। କିନ୍ତୁ ସରକାରକୁ ଆସିଲା ପରେ କେବଳ 21ରୁ 60 ବର୍ଷ ଭିତରେ ଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସାମିଲ କଲେ। ବାକି ମହିଳାଙ୍କୁ କହିଲେ ସେମାନେ ଭତ୍ତା ପାଇବେ, ସେମାନେ ଯଦି ସୁଭଦ୍ରା ଯୋଜନା ନ ପାଉଛନ୍ତି ସେମାନେ ଅଟୋମେଟିକ୍ ଭତ୍ତାରେ ଆବଜର୍ଭ ହେଇଯିବେ। କିନ୍ତୁ ଏହା ଫଳରେ ଲୋକମାନଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଲା କି ସରକାର କହିଥିଲେ ସବୁ ମହିଳାଙ୍କୁ ଦେବୁ, କିନ୍ତୁ ଦେଲା ବେଳକୁ 21ରୁ 60 ବର୍ଷ ଲୋକଙ୍କୁ ଦେଲେ, ଅନ୍ୟମାନଙ୍କୁ ଦେଲେ ନାହିଁ। ଯଦି ଭତ୍ତା ଦେଉଛନ୍ତି ତାହେଲେ କହିଥିଲେ 3000 ଟଙ୍କା ଭତ୍ତା, କାହିଁକି 1000 ଟଙ୍କା ଭତ୍ତା ଆଜି ପର୍ଯ୍ୟନ୍ତ? 80 ବର୍ଷରୁ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କାହିଁକି ଏଥିରୁ ପାତର ଅନ୍ତର କଲେ? ଲୋକମାନଙ୍କ ମଧ୍ୟରେ ସନ୍ଦେହ। କିନ୍ତୁ ବିଜେପି ସରକାର, ଯେତେବେଳେ ବିଜେଡ଼ି ସରକାର ଥିଲେ, ନବୀନ ସରକାର ସମୟରେ ସେ ଏଭଳି ପାତର ଅନ୍ତର କରୁନଥିଲେ। ଯଦି 100 ଟଙ୍କା ବଢ଼ାଉଥିଲେ, ସମସ୍ତଙ୍କୁ ସମାନ ଭାବରେ ଭତ୍ତା ବଢ଼ାଉଥିଲେ। ଯଦି 500 ଟଙ୍କା ବଢ଼ାଉଥିଲେ, ସମସ୍ତଙ୍କୁ ସମାନ ଭାବରେ ଭତ୍ତା ଦେଉଥିଲେ। ତେଣୁ ଏଇ ଯେଉଁ ସରକାରକୁ ଆସିଲା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କେବଳ 3500 ଟଙ୍କା ଦେଇ ଦେଇକି 60ରୁ 80 ବର୍ଷ ଲୋକମାନଙ୍କୁ ପାତର ଅନ୍ତର କଲେ। ଯେପରି ଆପଣ 10 ଜଣ ଲୋକଙ୍କୁ ଭୋଜି ଖାଇବାକୁ ଡାକି ଦେଇକି କେବଳ 5 ଜଣ ଲୋକଙ୍କୁ ଭୋଜି ଦେଇକିରି ଆଉ 5 ଜଣ ଲୋକଙ୍କୁ ବିଦା କରିଦେଲେ ସେମାନଙ୍କର ମନରେ ଯେଭଳି ଆଘାତ ଲାଗିଥାଏ, ସେଇଭଳି ଭାବରେ ଯେଉଁମାନେ 1000 ଟଙ୍କା, 3000 ଟଙ୍କା, 500 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯେଉଁ 1000 ଟଙ୍କା ପାଉଛନ୍ତି, ସେମାନଙ୍କ ମନରେ ସେଇଭଳି ଭାବରେ ଘୋର ଘୋର ଆଘାତ ଲାଗିଲା। ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା। ଆପଣମାନେ ଜାଣିଛନ୍ତି, ପଞ୍ଚାୟତରୁ ଆରମ୍ଭ କରି ବିକଳାଙ୍ଗ, ବୃଦ୍ଧ, ବୃଦ୍ଧା, ବିଧବା ଭଉଣୀ ସବୁ ରାଜରାସ୍ତାକୁ ଆସିଲେ, ବିଧାନସଭା ଘେରାଉ କଲେ। ଦୁଇ ଦୁଇ ଥର ବିଧାନସଭା ଘେରାଉ କଲେ। ଭତ୍ତା ପ୍ରଦାନ ସଂଘର୍ଷ ସମିତି ମାଧ୍ୟମରେ ବିଧାନସଭା ଘେରାଉ କଲେ। ବିଧାନସଭା ଘେରାଉ କଲା ପରେ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ପ୍ରଥମ ଥର ପାଇଁ କଟକ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ 3500 ଟଙ୍କା ଦେଇଦେଇଛୁ, ଆଉ ଯେଉଁ 60 ବର୍ଷରୁ 80 ବର୍ଷ ଲୋକ ରହିଲେ ସେମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା। ଆପଣମାନେ ଦେଖୁଛନ୍ତି ଖବରକାଗଜରେ, ଇଏ ହେଉଛି ଖବର, ଯେଉଁଥିରେ ମାନ୍ୟବର ଆଇନ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ କହିଛନ୍ତି କି ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା 3000 ଟଙ୍କା ଭତ୍ତା ଏକ ବଜେଟ୍ ଉପସ୍ଥାପନ କରି ଦେଇଦେବୁ। 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ଖାଲି ଥରେ ନୁହଁ, ମାନ୍ୟବର ଆଇନ ମନ୍ତ୍ରୀ କହିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମୋହର ମାରିଛନ୍ତି। ରାସ୍ତା କଡ଼ରେ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଦେଲେ। ତେଣୁ ତିନି ତିନି ଥର ଆଇନ ମନ୍ତ୍ରୀ କହିଛନ୍ତି, ଥରେ କହିନାହାନ୍ତି। ଥରେ କହିଲେ ଆମର କଟକ ବୁଦ୍ଧିଜୀବୀ ସମ୍ମିଳନୀରେ, ଦ୍ୱିତୀୟ ଥର କହିଲେ ବାଲୁଗାଁରେ ଏକ ମିଟିଂରେ, ତୃତୀୟ ଥର କହିଲେ ଭୁବନେଶ୍ୱରର ମିଟିଂରେ। କହିଲେ କ'ଣ ରିପିଟ୍ କରିଛନ୍ତି। ଦେଖନ୍ତୁ, ଗୋଟେ ଅନ୍ୟ ବିଭାଗର ମନ୍ତ୍ରୀ, ଆମର ସାମାଜିକ ସୁରକ୍ଷା ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ସେ ଦିନେ ହେଲେ ପାଟି ଫିଟେଇ ନାହାନ୍ତି କେବେ ଭତ୍ତା ବଢ଼ିବ ବୋଲି। କିନ୍ତୁ ଅନ୍ୟ ବିଭାଗର ମନ୍ତ୍ରୀ, ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ହୋଇ ସାମାଜିକ ସୁରକ୍ଷା, ବରିଷ୍ଠ ନାଗରିକଙ୍କର ସାମାଜିକ ସୁରକ୍ଷା ପ୍ରତି ସେ କେତେ ସଚେତନଶୀଳ ଆପଣ ଦେଖନ୍ତୁ। ସେ ତିନି ତିନି ଥର କହିଛନ୍ତି କି ଏଇ ଭତ୍ତା ସେମାନଙ୍କ 3000 ଟଙ୍କା ଆମେ ଯାହା ସଂକଳ୍ପ ଦେଇଥିଲୁ ପୂରଣ କରିବୁ, କିନ୍ତୁ ଅଳ୍ପ ଦିନ, କେବେ ସମୟ ଦେଇନାହାନ୍ତି, ଅଳ୍ପ ଦିନ। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ କହିଲେ କି ଆମେ ସମୟ ଦେଇଦେଉଛୁ, ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ଏକ ବଜେଟ୍ ଉପସ୍ଥାପନ କରିବୁ, କାହିଁକିନା ବଜେଟ୍ଟା ହେଉଛି ସବୁଠୁ ବଡ଼ ବଜେଟ୍। 50 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି। 54 ଲକ୍ଷ ଭତ୍ତା ହିତାଧିକାରୀରୁ 4 ଲକ୍ଷ ଭତ୍ତା ହିତାଧିକାରୀ 80 ବର୍ଷ ବୟସ୍କ ଲୋକ। ଆଉ ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ ରହିଲେ, ସେମାନଙ୍କୁ ଆମେ ଏକ ବଡ଼ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଲେ। କ'ଣ କହିଲେ ତାହାର ଭିଡ଼ିଓ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଘୁରି ବୁଲୁଛି, ଆପଣମାନେ ଆରାମସେ ଦେଖିପାରିବେ। ଯେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ, ଲୋକମାନଙ୍କର ଆସ୍ଥାଭାଜନ ହେଲାଣି, କାହିଁକିନା ମନ୍ତ୍ରୀ ଯାହା କହୁଛନ୍ତି କିଛି ଅକ୍ଷର ପାଳନ ହେଉଛି, କିଛି ପାଳନ ହେଉନାହିଁ। ତେଣୁ ଯେତେବେଳେ ଏଇ ମନ୍ତ୍ରୀଙ୍କ କଥାକୁ ଗତ ସେପ୍ଟେମ୍ବର 22 ତାରିଖରେ ନିଶାମୁକ୍ତି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା ସାରା ରାଜ୍ୟରେ ଏବଂ ସାରା ରାଜ୍ୟରେ ମାରାଥନ୍ ଦୌଡ଼ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେ ଫେୟାର ଛକ ନିକଟରେ ଅର୍ଜୁନ ଚା ଦୋକାନରେ ଚା ପିଇଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ମହିଳା ଅନୁରୋଧ କରିଥିଲେ, ଆମକୁ 3000 ଟଙ୍କା ଭତ୍ତା କେବେ ମିଳିବ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ, ଆମେ 3000 ଟଙ୍କା ଅଳ୍ପ ଦିନ ମଧ୍ୟରେ ଦେବୁ।
ଦେଖୁନାହାନ୍ତି ଆପଣଙ୍କର ସାମ୍ନାରେ ନ୍ୟୁଜ୍ ପେପର। ରାସ୍ତା କଡ଼ରେ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଦେଲେ। କଳିଙ୍ଗ ଷ୍ଟାଡିୟମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ହୋଟେଲ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଚା ପିଇଥିଲେ। ଏଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝୁ ବୁଝୁ ମହିଳା ଜଣକ 60 ବର୍ଷରୁ ଅଧିକ ବୟସ୍କ ଲୋକ ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର 3000 ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ 3500 ଟଙ୍କା ଦେଇସାରିଛୁ, ଆଉ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତା ପୂର୍ବରୁ ଆଇନ ମନ୍ତ୍ରୀ 3000 ଟଙ୍କା ଭତ୍ତା କହିଦେଇଥିଲେ, ତିନି ତିନି ଥର କହିସାରିଲେଣି। ଏପଟେ ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ବିରୋଧୀମାନଙ୍କର ସବୁଠାରୁ ବଡ଼ ମାରାଥନ୍ ପ୍ରଚାରର ସବୁଠାରୁ ବଡ଼ ମୁଦ୍ଦା ହେଉଛି କ'ଣ ନା 3000 ଟଙ୍କା ଭତ୍ତା। ଘେରିଛନ୍ତି ବିରୋଧୀ। ସରକାର କହିଥିଲେ, ଧୋକା ଦେଇଦେଲେ ଲୋକମାନଙ୍କୁ, 3000 ଟଙ୍କା ଭତ୍ତା ଆଉ ଦେବେନି, 1000 ଟଙ୍କାର ଲୋକମାନେ ଚଳୁଛନ୍ତି। ନବୀନ ବାବୁ ତ 1000 ଟଙ୍କା ଦେଉଥିଲେ, 3000 କହିଥିଲେ, ଦେଲେନି, ଠକିଦେଲେ ଲୋକମାନଙ୍କୁ। ତେଣୁ ଲୋକମାନେ ବି ତାତିଗଲେଣି, କହିଲେ ଯଦି ଆମକୁ ଭୋଟ ପୂର୍ବରୁ ଯଦି 3000 ଟଙ୍କା ଭତ୍ତା ନ ଦିଅନ୍ତି, ଆମେ ନବୀନ ବାବୁକୁ ଭୋଟ ଦେବୁ, ନବୀନ ବାବୁ ସଚୋଟ ସରକାର। ଲୋକମାନେ ତାତିଗଲେଣି। ତେଣୁ ସରକାର ଯଦି ୟା ଭିତରେ ଭୋଟ ପୂର୍ବରୁ ଯଦି 3000 ଟଙ୍କା ଭତ୍ତା ଘୋଷଣା କରିଦିଅନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଶୁଭଙ୍କର ହେବ ଏବଂ ଏ ନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ସହିତ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସରକାର ଲୋକମାନେ ତାଙ୍କୁ କହିବାକୁ ସୁଯୋଗ ନଥିବ କି ବିରୋଧୀ ଦଳକୁ ତାଙ୍କ ବିରୁଦ୍ଧରେ ମାରାଥନ୍ ପ୍ରଚାର କରିବା ପାଇଁ କୌଣସି ସୁଯୋଗ ନଥିବ। ତେଣୁ ଯଦି ସରକାର 3000 ଟଙ୍କା ଭତ୍ତା ଦେଇଦେବେ, ଲୋକମାନେ ଆଉ ଜାଲିଆତି କାମ କରିବେନି। ଲୋକମାନେ କ'ଣ କରୁଛନ୍ତି ନା 60 ବର୍ଷରୁ ଯେଉଁମାନେ ଲୋକମାନେ, 80 ବର୍ଷ ଲୋକମାନେ ଯେଉଁ 1000 ଟଙ୍କା ପାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ନିଜର ବୟସକୁ ଭୋଟ କାର୍ଡ଼ରେ ଜାଲ ସାର୍ଟିଫିକେଟ୍ ଦେଇ ବଢ଼େଇ 80 ବର୍ଷ କରି, ନିଜର ବୟସକୁ 80 ବର୍ଷ କରି ଭତ୍ତା ପାଇଁକା ଆବେଦନ କରୁଛନ୍ତି। 1000 ଟଙ୍କା ବଦଳରେ ସେମାନଙ୍କୁ 3500 ଟଙ୍କା ମିଳିବ। ଯାହାଫଳରେ ସରକାର ଦେଖିଲେ ଯଦି ଅଧିକ ଆବେଦନ ପତ୍ର ଆସିଲା ଯେତେବେଳେ, ସରକାର ସଚେତନ ହୋଇଗଲେ ଏବଂ ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ, ଏଇ ଯେଉଁମାନେ ବୟସ ବଢ଼ାଉଛନ୍ତି ସେମାନଙ୍କର ଭୋଟ କାର୍ଡ଼, ପୂର୍ବ ଭୋଟ କାର୍ଡ଼କୁ ଯାଞ୍ଚ କରାଯାଉ, ବର୍ତ୍ତମାନର ଭୋଟ କାର୍ଡ଼ କେତେ ବୟସ ଅଛି। ଯଦି ସେମାନେ ଏ ଭୋଟ କାର୍ଡ଼ରେ କିଛି ପରିବର୍ତ୍ତନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଭତ୍ତାକୁ ନାକଚ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଏଭଳି ପରିସ୍ଥିତି କାହିଁକି ଲୋକମାନେ କଲେ? ଏଭଳି ପରିସ୍ଥିତି କରିବାର ଏକମାତ୍ର କାରଣ ହେଉଛି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସମସ୍ତଙ୍କୁ ସମାନ ଭାବରେ ଟଙ୍କା ଦେଇ ଦେଇଥାନ୍ତେ, ଲୋକମାନେ କାହିଁକି ଜାଲିଆତି କରିଥାନ୍ତେ? ପୂର୍ବ ସରକାର ସମୟରେ, ନବୀନ ସରକାର ସମୟରେ ଏମିତି ହେଉନଥିଲା, ଲୋକମାନେ ଏଭଳି ଜାଲିଆତି କାମ କରୁନଥିଲେ। ତେଣୁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରାଯାଉଛି, ନୂଆପଡ଼ା ଉପନିର୍ବାଚନ, ଲୋକମାନଙ୍କର ଯେଉଁ ଆଶା ଅଛି, ଗରିବର ସରକାର ଯାହା କହିଥିଲେ ନିଶ୍ଚିତ ପୂରଣ କରିବେ। ଯେବେ ତ ହେଲେ ସରକାର ପୂରଣ କରିବେ ନା 3000 ଟଙ୍କା, ତାହେଲେ ଏବେ ଉପନିର୍ବାଚନ ପୂର୍ବରୁ ପୂରଣ କରିଦେଲେ କ'ଣଟା ଅସୁବିଧା ହେଉଛି? ତେଣୁ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରି ନୂଆପଡ଼ା ଉପନିର୍ବାଚନ ନଭେମ୍ବର 10 ପୂର୍ବରୁ ଯଦି 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଘୋଷଣା କରିଦିଅନ୍ତି, କିନ୍ତୁ ପଛରେ ଦେବେ, ଘୋଷଣା କରିଦେବେ ଅମୁକ ତାରିଖରେ ଦେବୁ, ତାପରେ ଆମର ଯେଉଁ ତାରିଖ ଘୋଷଣା କରିଦେଲେ ଲୋକମାନେ ନିଶ୍ଚିତ ହୋଇଯିବେ, ସରକାରଙ୍କ ପାଇଁ ଶୁଭଙ୍କର ହେବ ନୂଆପଡ଼ା ଉପନିର୍ବାଚନ। ତେଣୁ ଏଇସବୁ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟି କଲି। ନୂଆପଡ଼ା ଉପନିର୍ବାଚନ, ସରକାର କ'ଣ କହିଥିଲେ ଆଇନ ମନ୍ତ୍ରୀ, କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।